ଆଇପିଏଲ୍ରେ ରୋହିତଙ୍କ କମାଲ। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଏକ ବଡ଼ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା। ଟି-20ରେ 11,000 ରନ୍ ସଂଗ୍ରହ କରିଥିବା ଖେଳାଳିଙ୍କ ତାଲିକାରେ ବର୍ତ୍ତମାନ ସେ ସାମିଲ ହୋଇଛନ୍ତି। ଟି-20 କ୍ରିକେଟରେ 11,000 ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ରୋହିତ ଶର୍ମା ସପ୍ତମ ସ୍ଥାନରେ ଅଛନ୍ତି। ସେହିପରି ବିରାଟ କୋହଲିଙ୍କ ପରେ ଦ୍ୱିତୀୟ ଭାରତୀୟ ଖେଳାଳି ଭାବେ ରୋହିତ ଏହି ସଫଳତା ହାସଲ କରିଛନ୍ତି। ମ୍ୟାଚ୍ ଆରମ୍ଭରୁ ରୋହିତଙ୍କୁ 11,000 ରନ୍ ଅତିକ୍ରମ କରିବା ପାଇଁ 40 ରନ୍ର ଆବଶ୍ୟକତା ଥିଲା। ସେ ସମୟ ନଷ୍ଟ ନକରି ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳି ଏହି ମାଇଲଖୁଣ୍ଟ ଅତିକ୍ରମ କରିଥିଲେ। ଆଉ ବଡ଼ କଥା ହେଲା, ଲଗାତାର ତିନିଟି ଚୌକା ମାରି ସେ ଏହି ରେକର୍ଡର ଅଧିକାରୀ ହୋଇଥିଲେ। ତେବେ କୋହଲିଙ୍କ ବ୍ୟତୀତ ୱେଷ୍ଟଇଣ୍ଡିଜ୍ ଖେଳାଳି କ୍ରିସ୍ ଗେଲ୍, ପାକିସ୍ତାନର ସୋଏବ ମଲିକ, ୱେଷ୍ଟଇଣ୍ଡିଜ୍ର କିରଣ ପୋଲାର୍ଡ, ଅଷ୍ଟ୍ରେଲିଆର ଡେଭିଡ୍ ୱାର୍ଣ୍ଣର ଏବଂ ଆରୋନ ଫିଞ୍ଚଙ୍କ ପରେ ରୋହିତ ଶର୍ମା ସପ୍ତମରେ ଅଛନ୍ତି। ଟି-20ରେ ସର୍ବାଧିକ 14,562 ରନ୍ କରି କ୍ରିସ୍ ଗେଲ୍ ସାଜିଛନ୍ତି ହାଇଏଷ୍ଟ ସ୍କୋରର। ସେହିପରି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ଥିଲା। ପ୍ଲେ ଅଫ୍ ଆଶା ବଞ୍ଚାଇ ରଖିବା ପାଇଁ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକୀୟ ଇନିଂସ ଏବଂ କ୍ୟାମରନ୍ ଗ୍ରୀନଙ୍କ ଧୁଆନ୍ଧାର ଶତକ ବଳରେ ମୁମ୍ବାଇ ଇଣ୍ଡିଆନ୍ସ 8 ୱିକେଟରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 200 ରନ୍ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାମରନ୍ ଗ୍ରୀନଙ୍କ ଶତକ ବଳରେ 201 ରନ୍ର ବିଜୟ ଲକ୍ଷ୍ୟକୁ 2 ୱିକେଟ୍ ହରାଇ ମାତ୍ର 18 ଓଭରରେ ହାସଲ କରିନେଇଛି। ଅଧିନାୟକ ରୋହିତ ଶର୍ମା 56 ରନ୍ର ବିସ୍ଫୋରକ ଇନିଂସ ଖେଳିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 25 ରନ୍ରେ ଅପରାଜିତ ଥିଲେ।